ଆଜି ଯେହେତୁ ଗୁରୁବାର ଥିଲା, ମୁଁ କିଚେନକୁ ଗଲାବେଳକୁ ବିରିୟାନୀ ଚାଉଳ କିଛିଟା ବଳି ପଡ଼ିଥିଲା। ଭାବିଲି ମୁଁ ଆଜି ବନେଇବି ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଚାଉଳକୁ ଭଲ ଭାବରେ ଧୁଆଧୁଇ କରିକି ତାକୁ ମୁଁ ଚୁଲା ଉପରେ ବସାଇ ଦେଇଥିଲି ଆଣ୍ଡ ଭାତ ହେଇଗଲା ପରେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଇଥିଲି। ତାପରେ ମୁଁ କରିଥିଲି ସୋୟାବିନ୍କୁ ଭଲ ଭାବରେ ଧୋଇକି ସିଝେଇ ଦେଇଥିଲି। ସୋୟାବିନ୍ ସିଝିଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଭଲ ଭାବରେ କାଟି ଦେଇଥିଲି। ତା ସାଙ୍ଗରେ ଗାଜର ଆଉ କଞ୍ଚା ଲଙ୍କା ବି କାଟି ନେଇଥିଲି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ ଦେହରେ ତେଲ ପକାଇକି ସୋୟାବିନ୍କୁ ଭଲ ଭାବରେ ଭାଜି ନେଲି। ପୁଣି ଥରେ ଫ୍ରାଇଂ ପ୍ୟାନ୍ ବସେଇକି ତା ଦେହରେ ଘିଅ ପକାଇଲି। ଡ୍ରାଏ ଫ୍ରୁଟ୍ସକୁ ସବୁ ଭାଜି ସାରିଲା ପରେ ସେଇ ଫ୍ରାଇଂ ପ୍ୟାନ୍ରେ ଘିଅ ଦେହରେ ଜିରା ପକାଇ ନେଲି ଆଣ୍ଡ ସବୁ ଗୋଟା ମସଲା ପକାଇ ଦେଇକି ତା ଦେହରେ କାଟିଥିବା ଲଙ୍କା ଆଉ ଗାଜରକୁ ପକାଇଦେଲି ଆଣ୍ଡ ସୋୟାବିନ୍ ପକାଇକି ଗୋଳେଇ ସାରିଲା ପରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତା ଦେହରେ ପକାଇ ଦେଇଥିଲି ମୁଁ ଭାତ। ଆଉ ଭଲ ଭାବରେ ଭାତ ସାଙ୍ଗରେ ମସଲା ସବୁ ମିକ୍ସ କରିସାରିଲା ପରେ ଡ୍ରାଏ ଫ୍ରୁଟ୍ସ ସବୁ ପକାଇ ନେଲି। ତା ଦେହରେ ଧନିଆ ପତ୍ର ପକାଇଲି। ତ ହେଇଗଲା ରେଡ଼ି ଆଜିର ଲଞ୍ଚ ଥାଳି।